ଆଦି, ସେସବୁ କଥା ଛାଡ଼, ଆମେ ଯୋଉ କାମ ପାଇଁ ଆସିଥିଲେ ତମେ ସେଇ କାମରେ ମନ ଦିଅ।
ହଁ।
ଶୁଣ, ଶ୍ରଦ୍ଧା ମ୍ୟାଡ଼ାମ୍ ଏବେ ବି ଅଫିସରେ ଅଛନ୍ତି। ସେ ଅଫିସରୁ ନ ଯିବା ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯିବନି।
ଆଜ୍ଞା ସାର୍।
କରେଣ୍ଟକୁ ବି ଏବେ ହିଁ ଯିବାର ଥିଲା। ନାଇଁ, ମୁଁ ଯେମିତି ବି ହଉ ଏଇଟା କମ୍ପ୍ଲିଟ୍ କରିବି।
ବଡ଼ ବାବା ହଠାତ୍ ଆମ ସମସ୍ତଙ୍କୁ କାହିଁକି ଡାକିଛନ୍ତି? ବଡ଼ ମା, ତମେ ସତରେ ଜାଣିନ?
ନାଇଁ ସୁମିତ, ସେ ବିଷୟରେ ମୁଁ କିଛି ବି ଜାଣିନି। ତ ବଡ଼ ବାବା ଆଗରୁ କାହାକୁ କ'ଣ କିଛି କୁହନ୍ତି?
ମୋତେ ଲାଗୁଛି ବାବା ନିଶ୍ଚୟ ଜାଣିଥିବେ, କାହିଁକି ନା ବଡ଼ ବାବା ବାବାଙ୍କୁ କହିଥିବେ।
ହଁ, ତୁ ଠିକ୍ କଥା କହିଛୁ। ତୋ ଶ୍ୱଶୁର ଜାଣିଥିବେ, କାହିଁକି ନା ସେ ଦି ଭାଇ ସବୁ କଥାବାର୍ତ୍ତା ପରସ୍ପର ସହିତ ସେୟାର କରନ୍ତି।
ବଡ଼ ବାବା ହଠାତ୍ ଆମକୁ ଡାକିବାର କାରଣ ନ ଜାଣିବା ଯାଏଁ ମୋ ମୁଣ୍ଡରୁ ଟେନସନ୍ ଯିବନି।
କିଛି ଟେନସନ୍ ନେବା ଦରକାର ନାହିଁ ଜିଜୁ, ଅଙ୍କଲ ଆସିଲେଣି।
ବଡ଼ ବାବା, ଆପଣ ଆମ ସମସ୍ତଙ୍କୁ ଏକାଠି କାହିଁକି ଡାକିଛନ୍ତି? କ'ଣ କହିବା ପାଇଁ?
ତୁ ଏତେ ଅଧୈର୍ଯ୍ୟ କାହିଁକି ହେଉଛୁ ସୁମିତ? ସମସ୍ତେ ଆସନ୍ତୁ, କୁହାଯିବ। ଭାଉଜ, ତମେ ଟିକେ ସାଇକି ଡାକିଦେଲ।
ମୁଁ ସାଇକୁ ଏ ବିଷୟରେ ଜଣେଇଛି, ହେଲେ ସେ ଏପର୍ଯ୍ୟନ୍ତ ଅଫିସରୁ ଫେରିନି।
9ଟା ବାଜିଲାଣି, ଆମେ ଦୁଇ ଜଣ ତ ଅଫିସରୁ ଫେରିଲୁ, ସାଇ ଏପର୍ଯ୍ୟନ୍ତ ଫେରିନି।
ସାଇ ତ ଏତେ ଲେଟ୍ କରେନି, ଆଜି କାହିଁକି ଏତେ ଲେଟ୍ କଲା?
ଆକ୍ଚୁଆଲି ସେ ନୂଆ ପ୍ରୋଜେକ୍ଟର ପ୍ରେଜେଣ୍ଟେସନ୍ ପାଇଁ ସାଇଙ୍କ ପାଖରେ ବିଲକୁଲ ବି ସମୟ ନାହିଁ, ସେଥିପାଇଁ ସେ ବହୁତ ପ୍ରେସରରେ ଅଛନ୍ତି। ମୁଁ ଅଫିସରୁ ଆସିଲା ବେଳକୁ ବି ସେ କାମ କରୁଥିଲେ।
ମୁଁ ତାପରେ ସାଇ ସହିତ କଥା ହେଇଥିଲି। ସିଏ ଅଫିସରୁ ବାହାରିଲା ବେଳେ ମୋତେ ଫୋନ୍ କରିଥିଲା, ହେଲେ ମୁଁ ବୁଝିପାରୁନି ସେ ଏପର୍ଯ୍ୟନ୍ତ କାହିଁକି ଘରେ ପହଞ୍ଚିଲାନି, କୁଆଡ଼େ ଗଲା କି ଜାଣି।
ବ୍ୟସ୍ତ ହୁଅନି, ସାଇ ଆସୁଥିବ। ସାଇ ଆସିଲା ପରେ ମୁଁ ସମସ୍ତଙ୍କୁ ଜଣାଇବି ଯେ ମୁଁ ଏଠି କାହିଁକି ଡକେଇଛି।
ରିତିକା, କ'ଣ ହେଲା? ସାଇ କ'ଣ କହିଲେ? ସାଇ କେତେବେଳେ ଆସିବେ?
ଅଙ୍କଲ, ସାଇ କହିଲେ ଆଉ ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ।
ସାଇର ଆହୁରି ଲେଟ୍ ହେଇପାରେ। ଠିକ୍ ଅଛି, ତାକୁ ଅପେକ୍ଷା କରି କିଛି ଲାଭ ନାହିଁ। ମୁଁ ମୋ କଥାଟା ଡାଇନିଂ ଟେବୁଲରେ କହିବି।
ଠିକ୍ କହିଛନ୍ତି ଭାଇ, ସାଇ ଆସୁ, ଆମେ କଥା ହେବା। ଚାଲନ୍ତୁ ଯିବା।
ସାଇ ସବୁବେଳେ ମୋତେ ଟେନସନ୍ ଦେଉଛି।
ଅପା, ଚାଲ ଆମେ ଖାଇବା ରେଡ଼ି କରିଦେବା।
ହଉ ଚାଲ।
ସାଇକି ଆଜି ହିଁ ଲେଟ୍ ଆସିବାର ଥିଲା।
କ'ଣ ହେଲା ରିତିକା, ତୁ ଏମିତି ହଠାତ୍ ସିରିୟସ୍ କ'ଣ ପାଇଁ ହେଇଗଲୁ?
ଦିଦି, ସେ ଶ୍ରଦ୍ଧା ଏବେ ସାଇଙ୍କ ସହିତ ଅଫିସରେ ଅଛି।
ରାତି 9:30 ବାଜିଲାଣି, ଶ୍ରଦ୍ଧା ଏପର୍ଯ୍ୟନ୍ତ ବି ଅଫିସରେ ଅଛନ୍ତି?
ହଁ ଜିଜୁ, ମୁଁ ସାଇଙ୍କ ସହିତ କଥା ହେଲା ବେଳେ ତା ଭଏସ୍ ଶୁଣିଲି।
ତୁ ଠିକ୍ ଶୁଣୁଛୁ ତ ରିତିକା?
ହଁ ଦିଦି, ତା ଭଏସ୍ ଶୁଣିବାରେ ମୁଁ ଭୁଲ କରିବି?
କାହିଁକିନା ତା ଉପରେ ମୋର ଡାଉଟ୍ ହେଉଛି। ତୁ ଜାଣିଛୁ ଆଜି କ'ଣ ହେଇଛି ସକାଳେ?
କ'ଣ?
Thank you. ଆଗରୁ ଆପଣ ମୋ ଜୀବନ ବଞ୍ଚାଇଥିଲେ, ମୁଁ ସେତେବେଳେ ଆପଣଙ୍କୁ thank you ଜଣାଇ ପାରିନଥିଲି, ସେଇଥିପାଇଁ ଆଜି ଜଣେଇଦେଲି। Thank you so much.
ସାଇଙ୍କୁ ତମେ thank you କାହିଁ ଜଣେଇଲ?
ଏ ବିଷୟରେ ଜାଣିବା ପାଇଁ ତୁମର ଯଦି ଇଣ୍ଟରେଷ୍ଟ ଅଛି ତାହେଲେ ଭଲ ହେବ ତମେ ସାର୍ଙ୍କୁ ଯାଇ ପଚାର।
ସୁମିତ, ଆମେ ସେ ଶ୍ରଦ୍ଧାକୁ ଏତେ ଲାଇଟଲି ନେଲେ ହେବନି। ଆମକୁ ଯେମିତି ବି ହେଲେ ସାଇଙ୍କଠୁ ତାକୁ ଅଲଗା କରିବାକୁ ପଡ଼ିବ।
I agree with you ଦିଦି, ହେଲେ ଏସବୁ କେମିତି ପସିବଲ୍? ସେ ଶ୍ରଦ୍ଧା ପାଖରେ ଟ୍ୟାଲେଣ୍ଟ ଅଛି ବୋଲି ସାଇ ତାକୁ ପୁଣି ଫେରେଇ ଆଣିଲେ, ଆଉ ସାଇ ତାକୁ କେବେ ବି କମ୍ପାନୀରୁ ବାହାର କରିବେନି। ଆଉ ମୁଁ ସୋନାଲି ଠାରୁ ଶୁଣିଛି ସେ ଶ୍ରଦ୍ଧାର ଡ୍ରିମ୍ ଥିଲା ଏ ପଟ୍ଟନାୟକ କ୍ରିଏସନରେ କାମ କରିବ, ସେ କେବେ ବି ଆମ କମ୍ପାନୀ ଛାଡ଼ିକି ଯିବନି।
ହେଲେ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା କି ସେ ବାଧ୍ୟ ହେବ ପଟ୍ଟନାୟକ କ୍ରିଏସନ୍ ଛାଡ଼ିବା ପାଇଁ। ତୁ ଜମାରୁ ବି ଟେନସନ୍ ନେନା ରିତ୍ତିକା, ମୋତେ ଆଜି ରାତିକ ପାଇଁ ଭାବିବାକୁ ଦେ, ନିଶ୍ଚୟ କିଛି ନା କିଛି ଉପାୟ ତ ମିଳିଯିବ।
ଏବେ ଡିନର ଟାଇମ୍, ଘରେ ସମସ୍ତେ ଏବେ ଖାଇବା ପାଇଁ ବସିଥିବେ। ଠିକ୍ 10:30ରେ ସମସ୍ତେ ନିଜ ନିଜ ରୁମ୍କୁ ଶୋଇବା ପାଇଁ ଯିବେ। ମୁଁ ସେତିକି ବେଳେ ଘର ଭିତରକୁ ଯିବି।
ହେଲେ ତୁମେ ଘର ଭିତରକୁ ଯିବ କେମିତି?
ବାଲକୋନି ଦେଇକି। ଶ୍ରଦ୍ଧା ଏତେ ଲେଟ୍ରେ ଘରକୁ ଫେରିଲା, କୁଆଡ଼େ ଯାଇଥିଲା କି?
Thank you.
Good night.
Good night.
ଶ୍ରଦ୍ଧା କାହା ସହିତ ଆସିଲା?
ଶ୍ରଦ୍ଧା କୁଆଡ଼େ ଯାଇଥିଲା, ଏତେ ରାତିରେ କୋଉଠୁ ଫେରିଲା, ସେଥିରେ ଆମକୁ କ'ଣ ମିଳିବ?
ନାଇଁ ମାନେ ସେ ଲୋକଟା କିଏ ମୁଁ ଜାଣିପାରିଲିନି ତ, ସେଇଥିପାଇଁ ପଚାରିଦେଲି।
ଆଦି, ସେସବୁ କଥା ଛାଡ଼, ଆମେ ଯୋଉ କାମ ପାଇଁ ଆସିଥିଲେ ତମେ ସେଇ କାମରେ ମନ ଦିଅ।
ହଁ,